ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ମୀନା ବଜାର ହେଉ, ଯାତ୍ରା ଉତ୍ସବ ହେଉ, ଦୋଳି ହେଉ, ଯାହା ଲାଗିଛି ଆପଣ ଦେଖିବେ।
ତିନି ଗୋଟି ଯାତ୍ରା ଏକା ସାଙ୍ଗରେ ଖେଳିବ ଏବଂ ସବୁଠାରୁ ଓଡ଼ିଶାର ଯିଏ ସବୁଠୁ ବଡ଼ ମୀନା ବଜାର ଦୋଳି, ସିଏ ମଧ୍ୟ କୁଦିଆରୀ ବଜାରରେ ଆସି ପଡ଼ିଛି।
ରାମଦୋଳିଠୁ ଆରମ୍ଭ କରି ଆପଣମାନେ ଦେଖିବେ, ବ୍ରେକ୍ ଡ୍ୟାନ୍ସଠୁ ଆରମ୍ଭ କରି ଡ୍ରାଗନ୍ ଟ୍ରେନ୍ ଅଛି, ତାପରେ ସେ ଯେଉଁ ଟୋରା ଟୋରା ଅଛି, ତାପରେ ଚାନ୍ଦ ତାରା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଗୋଟେ ବଡ଼ କାଉଣ୍ଟର ଖୋଲା ହେଇଛି। ଆପଣମାନେ ଦେଖିବେ, ଯେଉଁ କାଳିଆ ଚାଟ୍ର ଏକ ବ୍ୟବସ୍ଥା କରାଯାଇଛି, ଗୋଟେ ବଡ଼ କାଉଣ୍ଟର ପୁରା। ତେଣୁ ଯାହା ସେ ଭିତରେ ଯେମିତି ମାହୋଲ ଅଛି ଏବଂ ଯାତ୍ରା ପାଠୁ ଆରମ୍ଭ କରି ଆଉ କ'ଣ ନାହିଁ କହିଲେ ନାହିଁ ବୋଲି। ତେଣୁ ମୀନା ଏକ କମ୍ପ୍ଲିଟ୍ ମୀନା ବଜାର, ଏକ ସମ୍ପୂର୍ଣ୍ଣ ମୀନା ବଜାର।
ଜଟଣୀ କୁଦିଆରୀରେ ଶହେ ଶହେରେ ଖେଳ କଲା ମୀନାବଜାର ଓ ଯାତ୍ରା। ଜଟଣୀ କୁଦିଆରୀରେ ବାଜି ମାତ କଲା ଓଡ଼ିଶା ପ୍ରସିଦ୍ଧ ସବୁଠାରୁ ବଡ଼ ମୀନାବଜାର ଓ ଚାରୋଟି ଅପେରା ଯାତ୍ରା ପାର୍ଟି। ଜଟଣୀ କୁଦିଆରୀରେ ଶହେ ଶହେରେ ଖେଳ କଲା କଟକ ବାଲିଯାତ୍ରାରେ ଖେଳ କରି ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଓଡ଼ିଶାର ସର୍ବବୃହତ୍ ମୀନାବଜାର, ଓଡ଼ିଶାର ହଲଚଲ ସୃଷ୍ଟି କରିଥିବା ଚାରୋଟି ଅପେରା ଯାତ୍ରା ପାର୍ଟି। ଜଟଣୀ କୁଦିଆରୀରେ ସବୁଠୁ ବଡ଼ ମୀନାବଜାର ଓ ଚାରୋଟି ଅପେରା ଯାତ୍ରା ପାର୍ଟିକୁ ଦେଖିବା ପାଇଁ ପ୍ରତିଦିନ ଏଠାକୁ ଛୁଟି ଆସୁଛନ୍ତି ଲକ୍ଷାଧିକ ଦର୍ଶକ। ଏହି ମୀନାବଜାର ଓ ଚାରୋଟି ଅପେରା ଯାତ୍ରା ପାର୍ଟିକୁ ଗୁରୁବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ଜଟଣୀର ପୂର୍ବତନ ବିଜେଡି ବିଧାୟକ ତଥା ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଜଟଣୀ ପୌର ପରିଷଦର ପୌରାଧ୍ୟକ୍ଷ ଅନନ୍ତ ବେହେରା, ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ଖୋର୍ଦ୍ଧା ଜିଲ୍ଲା ବିଜେଡି ଉପସଭାପତି ତଥା ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି ସୁଦର୍ଶନ ସୁନ୍ଦରାୟ, ଜଟଣୀ ପୌର ପରିଷଦର କାଉନସିଲର ଶଶାଙ୍କ ଶେଖର ରାୟ, ପୂର୍ବତନ କାଉନସିଲର ବିଜୟ ପଣ୍ଡା ଇତ୍ୟାଦି ବହୁ ବରିଷ୍ଠ ନେତା। ଏଠାରେ ବିଶେଷ ଆକର୍ଷଣ ହେଉଛି ବିଶାଳକାୟ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଡ୍ରାଗନ ଟ୍ରେନ୍, ଟୋରା ଟୋରା ଦୋଳି, ଚାନ୍ଦ ତାରା ଦୋଳି ସହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଛୋଟ ଛୋଟ ଦୋଳି ଏବଂ ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଆକାଶ ଗଙ୍ଗା ଯାତ୍ରା, ଓଡ଼ିଶା ଅପେରା, ବାଘା ଯତୀନ ଲୋକନାଟ୍ୟ ଓ ପାର୍ବତୀ ଗଣନାଟ୍ୟ। ଏଠାରେ ଖାଇବା ପିଇବା ପାଇଁ କଟକ କାଳିଆ ଚାଟ୍ ଭଳି ଓଡ଼ିଶା ପ୍ରସିଦ୍ଧ ବିଭିନ୍ନ ପ୍ରକାରର ଖାଇବା ଦୋକାନ ରହିଛି। ଏହା ସହିତ ଏଠାରେ ବିଭିନ୍ନ ଘରକରଣା ଜିନିଷ ଦୋକାନ, ଛୋଟ ପିଲାଙ୍କ ପାଇଁ ବିଭିନ୍ନ ଖେଳନା ଦୋକାନ, ମହିଳାମାନଙ୍କ ପାଇଁ ବିଭିନ୍ନ ନିତ୍ୟ ବ୍ୟବହାର୍ଯ୍ୟ ଦୋକାନ ଇତ୍ୟାଦି ଅନେକ ପ୍ରକାରର ଦୋକାନ ରହିଛି। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଜଟଣୀର ମହାନ ପରମ୍ପରା, ପ୍ରଭୁ ବିଘ୍ନ ବିନାଶକ ଗଣନାଥଙ୍କର ପୂଜା ଉତ୍ସବ ସର୍ବଜନ ବିଦିତ। ସମଗ୍ର ଭାରତବର୍ଷରେ ଜଟଣୀର ଗୋଟେ ସ୍ୱତନ୍ତ୍ରତା ରହିଛି ଗଣେଶ ପୂଜା ଉତ୍ସବ। ସର୍ବପ୍ରଥମେ ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ, ଆଦ୍ୟ ଠାକୁର ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ, ପ୍ରତ୍ୟେକ ବିଘ୍ନରେ କାର୍ଯ୍ୟରେ ପ୍ରଭୁଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ସୁଫଳ ମିଳିଥାଏ। ସର୍ବପ୍ରଥମେ ପ୍ରଭୁ ସମଗ୍ର ଓଡ଼ିଶାବାସୀ, ସମଗ୍ର ଜଟଣୀ ନିର୍ବାଚନ ମଣ୍ଡଳ ଅଧିବାସୀ ଏବଂ ମୋର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁସ୍ଥ, ନିରୋଗ, ନିରାମୟ ରୁହନ୍ତୁ। ପ୍ରଭୁଙ୍କ ଆଶୀର୍ବାଦରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରନ୍ତୁ। ଏବଂ ଏ ମହାନ ପରମ୍ପରା ଭିତରେ ଯେଉଁ ମୀନା ବଜାର, ଯାତ୍ରା, ଏଗୁଡ଼ା ସବୁ ହେଉଛି ଗୋଟେ ଗୋଟେ ଲୋକଙ୍କୁ ଆକର୍ଷଣୀୟ କରିବା ପାଇଁ ଗୋଟେ ଗୋଟେ ବ୍ୟବସ୍ଥା। ହଜାର ହଜାର ଦର୍ଶକମାନେ ଜଟଣୀକୁ ଦୂର ଦୂରାନ୍ତରୁ ଆସନ୍ତି ୟାକୁ ଉପଭୋଗ କରିବା ପାଇଁ। ଏ ଯେଉଁ ଅନନ୍ୟ ପରମ୍ପରା ଜଟଣୀ ନିର୍ବାଚନ ମଣ୍ଡଳୀର, ତାକୁ ଆହୁରି ଅଧିକ ଆକର୍ଷଣୀୟ କରାଏ ପୂଜା ଉତ୍ସବ ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ, ମୀନା ବଜାର ହେଉ, ଯାତ୍ରା ଉତ୍ସବ ହେଉ, ଦୋଳି ହେଉ, ଯାହା ଲାଗିଛି ଆପଣ ଦେଖିବେ। ତେଣୁ ଆୟୋଜକ ବନ୍ଧୁମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିବି। ଏ ମହାନ ପରମ୍ପରା ଏବଂ ସଂସ୍କୃତିକୁ ସେମାନେ ଅସ୍ଥି ମଜ୍ଜା କରି ଉଜ୍ଜୀବିତ ରଖିଛନ୍ତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ଜନସାଧାରଣଙ୍କୁ ମନୋରଞ୍ଜନ ପାଇଁ, ଅବସର ବିନୋଦନ ପାଇଁ। ତେଣୁ ନିଶ୍ଚିତ ଭାବରେ ଜଟଣୀବାସୀ ଏବଂ ଏ ସୁସ୍ଥ ପରମ୍ପରାରେ ଯେଉଁମାନେ ଧାରକ, ଯେଉଁମାନେ ଏ ପରମ୍ପରାକୁ ଦୀର୍ଘ ଦିନ ଧରି ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରଚେଷ୍ଟା କରିଛନ୍ତି, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଭାଇଚାରା ରହୁ। ଭାଇଚାରାର ସହର ହେଉଛି ଜଟଣୀ। ଭାଇଚାରା ରହୁ, ଏକତା ରହୁ, ସାମ୍ପ୍ରଦାୟିକ ସଦ୍ଭାବନା ରହୁ। ଆମେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ଦଳ ମତ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୁନ୍ଦର ଜଟଣୀ, ପ୍ରଗତିଶାଳୀ ଜଟଣୀ, ବିକାଶ ମୁଖର ଜଟଣୀ ଦେଖିବା ପାଇଁ ପ୍ରଭୁଙ୍କ ପାଖରେ ସମସ୍ତେ ମିଳିତ ଭାବରେ ପ୍ରାର୍ଥନା କରିବା।
ପୂର୍ବତନ ବିଧାୟକ, ଜିଲ୍ଲା ସଭାପତି, ମୋର ପ୍ରିୟ ନେତା ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟଙ୍କ କରକମଳରେ ଆଜି କୁଦିଆରୀ ବଜାର ମୀନା ବଜାରଟାକୁ ଉଦ୍ଘାଟନ କରିଛନ୍ତି। ଏଠି ତିନି ଗୋଟି ଯାତ୍ରା ଏକା ସାଙ୍ଗରେ ଖେଳିବ ଏବଂ ସବୁଠାରୁ ଓଡ଼ିଶାର ଯିଏ ସବୁଠୁ ବଡ଼ ମୀନା ବଜାର ଦୋଳି, ସିଏ ମଧ୍ୟ କୁଦିଆରୀ ବଜାରରେ ଆସି ପଡ଼ିଛି। ତେଣୁ ଆମେ ଆଶା ରଖୁଛୁ, ଜଟଣୀରେ ଯେତେ ଯେଉଁଠି ଯାହା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ମୀନା ବଜାର କରାଯାଇଛି, ସର୍ବାଧିକ ଲୋକ କୁଦିଆରୀ ବଜାରରେ ଭିଡ଼ ହେବ ବୋଲି ଆମର ଆଶା ରହିଛି। ଏବଂ ଆମର ଏ ଠାକୁରଙ୍କର ଗୋଟେ ମାହାତ୍ମ୍ୟ ରହିଛି, ଯିଏ ଯାହା ମନସ୍କାମନା କରେ ତାହା ପୂର୍ଣ୍ଣ ହୁଏ। ତେଣୁ ଠାକୁରଙ୍କର ଆଶୀର୍ବାଦ ରହୁ ଯେ ମୀନା ବଜାର ଯେଉଁ ଦୂର ଦୂରାନ୍ତରରୁ ସବୁ ବ୍ୟବସାୟୀମାନେ ଆସିଛନ୍ତି, ସମସ୍ତଙ୍କର କେମିତି ବ୍ୟବସାୟ ଭଲରେ ହେଉ, ପୁଣି ଆର ବର୍ଷକୁ ଆସିବେ। ଜଟଣୀ ଲୋକମାନେ ଏଥିରେ ଭକ୍ତ ଏବଂ ଯେଉଁମାନେ ରହିଲେ ଶ୍ରଦ୍ଧାଳୁ, ସେମାନେ କେମିତି ଖୁସି ଅନୁଭବ କରିବେ। ତେଣୁ ପ୍ରଭୁ ଗଣେଶଙ୍କ ପାଖରେ କାମନା କରୁଛି, 10 ଦିନ କେମିତି ପାଗ ଟିକେ ଶୁଖିଲା ଦେଇଦେଲେ ଏ ଗରିବ ଲୋକ ଯେଉଁ ବ୍ୟବସାୟ କରିବା ପାଇଁ ଆସିଛନ୍ତି, ସେମାନେ ତାଙ୍କର ଜୀବିକା ନିର୍ବାହ କରିବେ।
ଏ ବର୍ଷ ବିଶେଷ ଆକର୍ଷଣ କ'ଣ ତିଆରି ମୀନା ବଜାରରେ?
ମୀନା ବଜାରରେ ଆମର ଏଇ ଯେଉଁ ରହିଲା ଆମର ଆକାଶ ଗଙ୍ଗା ଯାତ୍ରା ଏବଂ ଓଡ଼ିଶା ଅପେରା ଆଉ ବାଘା ଯତୀନ ଏବଂ ଆଉ ରହିଲା ନାଇଁ, ପାର୍ବତୀ ଗଣନାଟ୍ୟ। ତେଣୁ ଏଠି ବହୁତ ଲୋକମାନଙ୍କର ସମାଗମ ହେବ ବୋଲି ବିଶ୍ୱାସ ରହିଛି। ଆଉ ଆମର ଜଟଣୀରେ ପ୍ରଥମେ କୁଦିଆରୀ ବଜାରରେ ପଡ଼ିଥିଲା ମୀନା ବଜାର ଏବଂ କିଛି ଦିନ ହେଲା ବନ୍ଦ ହୋଇଯାଇଥିଲା। ଏ ବର୍ଷ ଦ୍ୱିତୀୟ ବର୍ଷ ଏଠି ମୀନା ବଜାର ପଡ଼ିଛି।
ସମଗ୍ର ଜଟଣୀ ଅଞ୍ଚଳରେ ଆଉ ପୂଜାର ଯେଉଁ ମାହୋଲ ହେଇଛି, ଆଲୋକ ମାଳାରେ ଜଟଣୀ ଅଞ୍ଚଳ ଏବେ ଝଲସୁଛି। ଏବଂ ଆପଣମାନେ ଦେଖିବେ, ସମଗ୍ର ଜଟଣୀ ଭିତରେ ମୀନା ବଜାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ତ ଦର୍ଶନାର୍ଥୀମାନଙ୍କ ପାଇଁ ଏଠି ଆୟୋଜନ, ମାନେ ମଜା ନେବା ପାଇଁକା ସମସ୍ତ ପ୍ରକାରର ଆୟୋଜନ ହେଇଛି। ଆରମ୍ଭ କରି ବ୍ଲକ ଛକଠୁ ଆରମ୍ଭ କରି କୁଦିଆରୀ ବଜାର ଛକ ପର୍ଯ୍ୟନ୍ତ ଜଟଣୀ ଆଜି ଗଣେଶ ପୂଜାର ଯେଉଁ ମାହୋଲ, ସମସ୍ତେ ଆନନ୍ଦିତ ଏବଂ ଖୁସିରେ ମାହୋଲରେ ସମସ୍ତେ ଝୁମୁଛନ୍ତି। ଆପଣମାନେ ଦେଖିବେ, ପାଗ ଅନୁକୂଳ ଦେଇଛି। ବର୍ଷା ସତ୍ତ୍ୱେ ବି ପାଗ ଆଜି ଅନୁକୂଳ ଦେବାରେ ଆଜି ଗହଳି ଜମିଛି। ଏବଂ ଆଜି ଏଇଠି ଆମେ ଯେଉଁଠି ଛିଡ଼ା ହେଇଛେ, ସେଇଟା ହେଉଛି କୁଦିଆରୀ ବଜାର ବ୍ୟବସାୟୀ ମହାସଂଘ ତରଫରୁ ଯେଉଁ ବିଘ୍ନ ବିନାଶନଙ୍କର ପୂଜା ଚାଲିଛି। ଏବଂ ଆପଣମାନେ ଦେଖିବେ, ଏ ମହାସଂଘ ତରଫରୁ, କୁଦିଆରୀ ବଜାର ମହାସଂଘ ତରଫରୁ ଏକ ମୀନା ବଜାରର ଆୟୋଜନ କରାଯାଇଛି, ଏକ ବଡ଼ ମୀନା ବଜାରର ଆୟୋଜନ କରାଯାଇଛି। ଆକ୍ଚୁଆଲି ଏଠି ଯେଉଁ ମୀନା ବଜାର ଆମର ବ୍ୟବସାୟୀ ମହାସଂଘ, କୁଦିଆରୀ ବଜାର ବ୍ୟବସାୟୀ ମହାସଂଘ ଏବଂ ଜଟଣୀ ବ୍ୟବସାୟୀ ମହାସଂଘର ସଭାପତି ଆମର ପ୍ରିୟ ସୁଦର୍ଶନ ସୁନ୍ଦର, ଆମ ସୁଦର୍ଶନ ଭାଇଙ୍କ ତତ୍ତ୍ୱାବଧାନରେ ଏଠି ଚାଲିଛି ମୀନା ବଜାର। ଏବଂ ଆଜି ଏକ ପବିତ୍ର ମୁହୂର୍ତ୍ତରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ଏଠି ଉପସ୍ଥିତ ହେଇ ତାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଜଟଣୀବାସୀଙ୍କୁ ସମର୍ପିତ କରିଛନ୍ତି ଏ ମୀନା ବଜାରକୁ। ମୁଁ ଖାଲି ଟିକେ କହିଦେବି ମୀନା ବଜାର ବିଷୟରେ। ଏଇଠି ଯେଉଁ ମୀନା ବଜାରଟା ହେଇଛି, ବିଶେଷ କରି ଏଠି ସମସ୍ତ ପ୍ରକାରର ଦୋଳିର ବ୍ୟବସ୍ଥା କରାହେଇଛି, ଯେଉଁଟା ଆମର ଦର୍ଶନାର୍ଥୀମାନଙ୍କ ପାଇଁକି ଆମେ ଯେଉଁଟା ସର୍ବନିମ୍ନ ବ୍ୟବସ୍ଥା ବା ସେମାନେ ଚାହାନ୍ତି ଯେ ଟିକେ ମୌଜ ମଜଲିସ କରିବୁ ବୋଲିକା। ଏବଂ ଆପଣମାନେ ଦେଖିବେ, ଏଠି ରାମଦୋଳିଠୁ ଆରମ୍ଭ କରି, ଆପଣମାନେ ଦେଖିବେ, ବ୍ରେକ୍ ଡ୍ୟାନ୍ସଠୁ ଆରମ୍ଭ କରି ଡ୍ରାଗନ୍ ଟ୍ରେନ୍ ଅଛି, ତାପରେ ସେ ଯେଉଁ ଟୋରା ଟୋରା ଅଛି, ତାପରେ ଚାନ୍ଦ ତାରା ଅଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଗୋଟେ ବଡ଼ କାଉଣ୍ଟର ଖୋଲା ହେଇଛି। ଆପଣମାନେ ଦେଖିବେ, ଯେଉଁ କାଳିଆ ଚାଟ୍ର ଏକ ବ୍ୟବସ୍ଥା କରାଯାଇଛି, ଗୋଟେ ବଡ଼ କାଉଣ୍ଟର ପୁରା ଏକଦମ। ତେଣୁ ଯାହା ସେ ଭିତରେ ଯେମିତି ମାହୋଲ ଅଛି ଏବଂ ଯାତ୍ରା ପାଠୁ ଆରମ୍ଭ କରି ଆଉ କ'ଣ ନାହିଁ କହିଲେ ନାହିଁ ବୋଲି। ତେଣୁ ମୀନା ଗୋଟେ କମ୍ପ୍ଲିଟ୍ ମୀନା ବଜାର, ଏକ ସମ୍ପୂର୍ଣ୍ଣ ମୀନା ବଜାରର ଯେଉଁ ମହକ ରହିବା କଥା ଏଠି ଅଛି। ତେଣୁ ଆମେମାନେ ଅନୁରୋଧ କରିବୁ ସମସ୍ତ ଜଟଣୀବାସୀକୁ, ଆପଣମାନେ ଆସନ୍ତୁ, କୁଦିଆରୀ ବଜାର ମହାସଂଘ ତରଫରୁ ଯେଉଁ ମୀନା ବଜାର ଆୟୋଜିତ, ଆସନ୍ତୁ, ଏଠି ମଜା ନିଅନ୍ତୁ ଜଟଣୀ ଗଣେଶ ପୂଜା ମହୋତ୍ସବର। ସବୁଠୁ ବଢ଼ିଆ ବ୍ୟବସ୍ଥା ଚାଲିଛି। ତେଣୁ ଆମେ ଧନ୍ୟବାଦ ଦେବୁ ସମସ୍ତଙ୍କୁ ଯେ ଆଜି ଏ ପ୍ରକାର ଏକ ସୁନ୍ଦର ମୁହୂର୍ତ୍ତରେ ଆମେମାନେ ସମସ୍ତେ ଏକାଠି ହେଇକରି ଭାଇ, ଜଟଣୀର ସହର ଯେଉଁ ଭାଇଚାରାର ସହର, ଏ ଭାଇଚାରାର ସହରରେ ଆଜି ସମସ୍ତେ ଏକାଠି ହେଇକରି ଆନନ୍ଦରେ ଗୌରବମୟ ଯେଉଁ ସମୟରେ ଗୌରବାନ୍ୱିତ ମନେ କରୁଛନ୍ତି ଯେ ଆମେ ସବୁ ଜଟଣୀର ବାସିନ୍ଦା ଏବଂ ସୁନ୍ଦର ସହର ଭିତରେ ଆମେ ଆଜି ଗଣେଶ ମହୋତ୍ସବର ବା ଗଣେଶ ପୂଜା ଉତ୍ସବର ଆମେ ସମସ୍ତେ ମଜା ନେଉଛୁ।